ସସ୍ପେନ୍ସରେ ବିଜୟଙ୍କ ଶପଥ। ବିଜୟଙ୍କୁ ପୁଣି ଫେରାଇଦେଲେ ତାମିଲନାଡୁ ରାଜ୍ୟପାଳ। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଫେରାଇଦେଲେ ରାଜ୍ୟପାଳ। ଆବଶ୍ୟକ ସ୍ପଷ୍ଟ ବହୁମତର ପ୍ରମାଣ ଆଣିବାକୁ କହିଲେ। 118 ବିଧାୟକଙ୍କ ଦସ୍ତଖତ ସହ ଆସିବାକୁ କହିଲେ ରାଜ୍ୟପାଳ। 24 ଘଣ୍ଟା ଭିତରେ ଦ୍ୱିତୀୟ ଥର ପାଇଁ ରାଜ୍ୟପାଳଙ୍କୁ ଭେଟିଥିଲେ ଥାଲାପତି ବିଜୟ। ସରକାର ଗଢ଼ିବାକୁ ଏପର୍ଯ୍ୟନ୍ତ ସମର୍ଥନ ଯୋଗାଡ଼ କରିପାରି ନାହାନ୍ତି। କଂଗ୍ରେସ ସମର୍ଥନ ଘୋଷଣା କରିବା ପରେ ବିଜୟଙ୍କ ପାଖରେ ଏବେ ସଂଖ୍ୟା 112। ଆଉ 6 ବିଧାୟକଙ୍କ ସମର୍ଥନ ଆବଶ୍ୟକ। ଏଥିପାଇଁ ଛୋଟ ଦଳଙ୍କ ସହିତ ଆଲୋଚନା କରୁଛି ବିଜୟଙ୍କ ଦଳ ଟିଭିକେ। 234 ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ମ୍ୟାଜିକ୍ ନମ୍ବର 118। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଥାଲାପତି ବିଜୟଙ୍କ ଶପଥ ସସ୍ପେନ୍ସ ଜାରି ରହିଛି। କ୍ରମାଗତ ଦ୍ୱିତୀୟ ଥର ସେ ରାଜ୍ୟପାଳଙ୍କୁ ଭେଟିଥିଲେ, କିନ୍ତୁ ଆବଶ୍ୟକ ସମର୍ଥନ ଏବଂ 118 ବିଧାୟକଙ୍କ ଦସ୍ତଖତ ସହିତ ଆସିବାକୁ ରାଜ୍ୟପାଳ କହିଛନ୍ତି। ତେଣୁ ବର୍ତ୍ତମାନ ଏ ସ୍ଥିତିକୁ କିଭଳି ଦେଖାଯାଇପାରେ? କେମିତି ବିଜୟ ସରକାର ଗଢ଼ିବେ, ଶ୍ରୀଯୁକ୍ତ ମିଶ୍ର?
ମ୍ୟାଡାମ, ଦେଖନ୍ତୁ, ଗୋଟିଏ କଥା ହଉଛି ରିସର୍ଟ ଯୋଉ ଏଆଇଡିଏମକେ ତାର ପୁରୁଷରେ ନେଇକି 25 ବିଧାୟକଙ୍କୁ ରଖିଛନ୍ତି ଏବଂ ଅନ୍ୟ ପକ୍ଷରେ ଟିଭିକେ ମଧ୍ୟ ତା ସମସ୍ତ ବିଧାୟକଙ୍କୁ ଏକାଠି ହେବା ପାଇଁ କହିଛନ୍ତି ଏବଂ ଡିଏମକେ ଅତି ଅଚାନକ ଭାବରେ ସେ କହିଛି 6 ମାସ ପାଇଁ ସମର୍ଥନ ଦବ ସରକାରକୁ ନିଃସର୍ତ୍ତ ଭାବରେ ବା କୌଣସି ବାଧା ଉପୁଜେଇବ ନାହିଁ। କିନ୍ତୁ ଅନ୍ୟ ପକ୍ଷରେ ଯୋଉ ଟିଭିକେର ମୁଖ୍ୟ ଯେ ଥାଲାପତି ବିଜୟ ଯେ ଦ୍ୱିତୀୟ ଥର ପାଇଁ ଯିବା ଏବଂ ତାଙ୍କୁ ରାଜ୍ୟପାଳ ଶେଷରେ କହିଦେଲେ ଯେ 118 ବିଧାୟକଙ୍କ ଦସ୍ତଖତ ଆଣିଲେ ଆମେ ଆପଣଙ୍କୁ ସରକାର ଗଢିବା ପାଇଁ ଅନୁମତି ମିଳିଯିବ ବା ଆପଣ ସରକାର ଗଢିବା ପାଇଁ ଆମେ କହିବୁ। କିନ୍ତୁ ଆସନ୍ତା କାଲି 7ଟା ବେଳକୁ, ଅର୍ଥାତ 7 ତାରିଖ 7ଟା ବେଳକୁ, ଆଜି 7ଟା ବେଳକୁ ଥିଲା ଯେ ଶପଥ ଗ୍ରହଣ କରିବା ପାଇଁ ବିଜୟଙ୍କର ଲକ୍ଷ୍ୟ, କିନ୍ତୁ ଆଜି ଦ୍ୱିତୀୟ ଥର ପାଇଁ ସେ ଫେଲ ମାରିଛନ୍ତି। ଜଣା ପଡୁଛି ରାଜନୈତିକ ଦୃଷ୍ଟିରୁ ଇଣ୍ଡିଆ ମେଣ୍ଟରେ ଥିବା କଂଗ୍ରେସ ଯଦିଓ ଥାଲାପତି ବିଜୟଙ୍କ ସପକ୍ଷରେ ବାହାରି ଆସି 5 ବିଧାୟକଙ୍କ ସମର୍ଥନ ଦେଇଛି, କିନ୍ତୁ ଅନ୍ୟ ପକ୍ଷରେ କଂଗ୍ରେସ ଭିତରେ ମଧ୍ୟ ତା ଦେହରେ ଏହାକୁ ନେଇକି ଇଣ୍ଡିଆ ମେଣ୍ଟରେ କଂଗ୍ରେସ ଥିବାରୁ ସେ ସହମତି ହେଇପାରିନାହିଁ। ଅନ୍ୟ ପକ୍ଷରେ ସିପିଆଇ, ସିପିଏମ ଯିଏ ଇଣ୍ଡିଆ ମେଣ୍ଟ ସହିତ ରହିଛନ୍ତି, ସେ ମଧ୍ୟ ଏପର୍ଯ୍ୟନ୍ତ କାହିଁକି କେଜାଣି କେଉଁ କାରଣରୁ
ଆଉ 6 ବିଧାୟକଙ୍କ ସମର୍ଥନ ଶ୍ରୀଯୁକ୍ତ ମିଶ୍ର ଆବଶ୍ୟକ ଏବଂ ଇଏ 6 ବିଧାୟକଙ୍କ ସମର୍ଥନ କିଭଳି ଯୋଗାଡ଼ କରିବେ ସେ, ଶ୍ରୀଯୁକ୍ତ ମିଶ୍ର?
6 ବିଧାୟକଙ୍କ ସମର୍ଥନ ମିଳିବା ଅସମ୍ଭବ ନୁହେଁ ବା କିଛି ବାଧା ନାହିଁ, କିନ୍ତୁ କାହିଁକି କେଜାଣି ଯୋଉ ଇଣ୍ଡିଆ ମେଣ୍ଟରେ ଥିବା କଂଗ୍ରେସ ସମର୍ଥନ ଦେଇଥିବା ବେଳେ ସେହି ମେଣ୍ଟରେ ଥିବା ସିପିଆଇ, ସିପିଆଇଏମ ଭଳି ଦଳ କାହିଁକି ଥାଲାପତି ବିଜୟଙ୍କୁ ସମର୍ଥନ ଦେଇନାହିଁ? ଜଣା ପଡୁଛି ହୁଏତ ବିଳମ୍ବ ହେଇପାରେ, କିନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା ଜଣା ମାନେ ସ୍ପଷ୍ଟ ହେଇଯିବ ଯେ ଥାଲାପତି ବିଜୟ ନିଜର ସମର୍ଥନ ଯୋଗାଡ଼ କରିପାରିବେ।
ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟମଣି ମିଶ୍ର, ବରିଷ୍ଠ ସାମ୍ବାଦିକ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ ବିସ୍ତୃତ ଆଲୋଚନା ପାଇଁ।